ନମସ୍କାର ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡ଼େଟ୍। ଦେଖନ୍ତୁ କ'ଣ ରହିଛି ରହସ୍ୟ। ଆଉ ମିଳିବାକୁ ଯାଉଛି 17ତମ ଇନଷ୍ଟଲମେଣ୍ଟ। ସବୁ ପିଏମ୍ କିଷାନ ହିତାଧିକାରୀକୁ 2-2 ହଜାର ଲେଖାଏଁ ପ୍ରଦାନ କରାଯିବ 17 ଇନଷ୍ଟଲମେଣ୍ଟ କିସ୍ତିର। ଯେହେତୁ ପୂର୍ବରୁ 16ତମ ଇନଷ୍ଟଲମେଣ୍ଟ ସହାୟତା ପ୍ରଦାନ କରାଯାଇଥିବା ପରେ ଏବେ ଆମର ନୂଆ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି, ମିଳିବାକୁ ଯାଉଛି 17ତମ ଇନଷ୍ଟଲମେଣ୍ଟ। କାହିଁକିନା ଚାଷୀର ବିକାଶ ପାଇଁ, ଉନ୍ନତି ପାଇଁ ଚାଷୀ ସଶକ୍ତିକରଣ ବିଭାଗ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଯିଏକି ସବୁ ଚାଷୀର ବିକାଶ ପାଇଁ, ଉନ୍ନତି ପାଇଁ ଆଗେଇ ଆସିଛନ୍ତି। ତେଣୁକରି ସେମାନଙ୍କ ଭବିଷ୍ୟତ ପାଇଁ ସେମାନଙ୍କୁ ସବୁବେଳେ ପିଏମ୍ କିଷାନ ସହାୟତା ରାଶି ପ୍ରଦାନ କରୁଛନ୍ତି। ଆଗାମୀ ନିର୍ବାଚନ ଆସୁଥିବାରୁ ନରେନ୍ଦ୍ର ମୋଦି ନିର୍ବାଚନକୁ ଆଖି ଆଗରେ ରଖି ଏହା 17ତମ ଇନଷ୍ଟଲମେଣ୍ଟରେ ରାଶି ଘୋଷଣା କରିଛନ୍ତି। କାହିଁକିନା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ଏଥିରେ eKYC କରିନାହାନ୍ତି, ଯେଉଁଥିପାଇଁ ତାଙ୍କର କିସ୍ତି ଫେଲୁଅର୍ ହେଇଯାଉଛି। ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯେହେତୁ ପୂର୍ବରୁ ମୁଁ କହିଥିଲି, eKYC ମାଧ୍ୟମତଳକ ହୁଏ। ଯଦି eKYC ଆପଣଙ୍କର ନାହିଁ, ତାହେଲେ ଆପଣଙ୍କର 17ତମ ଇନଷ୍ଟଲମେଣ୍ଟ ବଞ୍ଚିତ ରହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଥାଶୀଘ୍ର ଆଣିକି eKYC କରିନିଅନ୍ତୁ। ଆଉ ଯେଉଁ ଭାଇମାନେ ପିଏମ୍ କିଷାନ ରାଶି ଏଯାଏଁ ପାଇନାହାନ୍ତି କିମ୍ବା କାଳିଆ ପାଉଛନ୍ତି, ପିଏମ୍ କିଷାନ ପାଇନାହାନ୍ତି, କାଳିଆ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି କିନ୍ତୁ ପିଏମ୍ କିଷାନ ରାଶି ଏଯାଏଁ ପ୍ରଦାନ କରାଯାଇନି, ତେଣୁକରି ଆପଣମାନେ ଗୋଟେ କଥା କରନ୍ତୁ, ଆପଣମାନେ ଯାଇକି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ତାପରେ ଆପଣଙ୍କର ଆପ୍ରୁଭାଲ୍ ହେଇସାରିଲା ପରେ କି eKYC option ଆସିଯିବ ପିଏମ୍ କିଷାନ ପୋର୍ଟାଲରେ। ଆଧାର ନମ୍ବର ଚେକ୍ କରିକି ଦେଖିବେ, ଯଦି ମୋବାଇଲ୍ ନମ୍ବର ରେଜିଷ୍ଟର ଆଧାର ଲିଙ୍କ ଦେଖିଲା eKYC, ଆପଣମାନେ ଏଠି ମୋବାଇଲ୍ ନମ୍ବର ଦେଇକି OTP ଦେଇକି eKYC କରିନେବେ। ତାପରେ ଆପଣଙ୍କର 15 ଦିନ ଭିତରେ ପୁରା ଷ୍ଟେଟ୍ ଲେଭେଲରେ ଆପ୍ରୁଭାଲ୍ ହେଇଯିବ। ଆପଣମାନେ ବି ପିଏମ୍ କିଷାନ ଯୋଜନାରୁ 2000 ଲେଖାଏଁ ବର୍ଷକୁ 6000 ଟଙ୍କା ସହାୟତା ପାଇପାରିବେ। ଆଜି ପାଇଁ ବର୍ତ୍ତମାନ ନ୍ୟୁଜ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ନ୍ୟୁଜ୍ରେ। ରହୁଛି, ଜୟ ଜଗନ୍ନାଥ।